ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମାଝୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 3 ଦିନ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଅଫିସରେ କାମ ଚାପକୁ ଦାୟୀ କରିଥିଲେ ମହିଳା ଅଧିକାରୀଙ୍କ ପରିବାର। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲା ସରପଞ୍ଚ ସଂଘ। 15 ଦଫା ଦାବିରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସରପଞ୍ଚଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଧାରଣାରେ ବସିଛନ୍ତି ଶତାଧିକ ସରପଞ୍ଚ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 6 ଘଣ୍ଟିଆ ରାସ୍ତା ଅବରୋଧ। ଦୈତାରୀ ପାରାଦୀପ ଜାତୀୟ ରାଜପଥ ଉପରେ ଆନ୍ଦୋଳନକାରୀଙ୍କ ନାରାବାଜି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଭୁବନେଶ୍ୱରରେ ସେଲିବ୍ରେସନ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଗାଁ ଗାଁରେ ପ୍ରଚାର କରିବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁସି ମନାଇଲେ ମହିଳା କର୍ମକର୍ତ୍ତା ଓ ପଦାଧିକାରୀ। ସୁନ୍ଦରଗଡ଼, ବରଗଡ଼ ପରେ ବଲାଙ୍ଗୀରରେ ମଧ୍ୟ ବେକାବୁ ସ୍କ୍ରବ ଟାଇଫସ୍। 2 ମାସରେ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ଲଗାଣ ବର୍ଷାରେ ଉବୁଟୁବୁ ମହାରାଷ୍ଟ୍ର। ନାଗପୁର ସହର ଜଳାର୍ଣ୍ଣବ। ରାସ୍ତା ଉପରେ ଚାଲୁଛି ଡଙ୍ଗା। ଦଉଡ଼ି ଧରି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାରି ହେଉଛନ୍ତି ଲୋକେ। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ସେନା ଓ ଏନ୍ଡିଆର୍ଏଫ୍। ଏମିତି ଆସେ ମୃତ୍ୟୁ। ଗଣେଶ ପୂଜା ପେଣ୍ଡାଲରେ ନାଚୁ ନାଚୁ ଟଳି ପଡ଼ିଲେ ଯୁବକ। ମେଡିକାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଆନ୍ଧ୍ରପ୍ରଦେଶ ସତ୍ୟସାଇ ଜିଲ୍ଲା ଧର୍ମଭରମ ଅଞ୍ଚଳରେ ଅଭାବନୀୟ ଘଟଣା। ଆଜିଠୁ ଏସିଆନ୍ ଗେମ୍ସ। ଚୀନର ହାଙ୍ଗଝୁ ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ। ମାର୍ଚ୍ଚ ପାଷ୍ଟରେ ଭାରତର ତ୍ରିରଙ୍ଗା ଧରିବେ ହକି ତାରକା ହରମନପ୍ରୀତ ଓ ବକ୍ସର ଲଭଲିନ। ଭାରତର 655 ଆଥଲେଟ୍ ସାମିଲ। 13 ଜଣ ଓଡ଼ିଆଙ୍କ ଉପରେ ନଜର। ଏବଂ ସାରା ଓଡ଼ିଶାରେ ଚାଲିଛି ପୁଷ୍କରା କ୍ରେଜ୍। ଖଚାଖଚ ଦର୍ଶକଙ୍କ ଭିତରେ ବ୍ରହ୍ମପୁରରେ ଆଜି ହେଲା ସ୍ୱତନ୍ତ୍ର ପ୍ରିମିୟର ଶୋ। ରିଅଲ ପୁଷ୍କରା ସବ୍ୟସାଚୀଙ୍କ ପାଇଁ ବେଶ୍ ଖୁସି ଫ୍ୟାନ୍।